ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବିବିଧ ବିଜ୍ଞାପନ, ବିଜ୍ଞାପନର ପରିସର ଏବଂ ବିଜ୍ଞାପନର ଉପଯୋଗିତା ସମ୍ପର୍କରେ। ବିଜ୍ଞାପନ ଏକ କଳାଗତ ମାଧ୍ୟମ। ବିଜ୍ଞାପନ ବାଣିଜ୍ୟ ବ୍ୟବସାୟକୁ ଅଭିବୃଦ୍ଧି ଦେଉଥିବା ଏକ ଗଣସଂଯୋଗ ବା ମାଧ୍ୟମ। ଏହାର ପରିସର ବ୍ୟକ୍ତି ସହ ଅନୁଷ୍ଠାନର, ଗ୍ରାହକଠାରୁ ବ୍ୟବସାୟୀ ସଂସ୍ଥାର, ଜନତାଠାରୁ ସରକାରଙ୍କ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଗୋଟିଏ ଅନୁଷ୍ଠାନ ନିଜର ଆଦର୍ଶ, ସମାଜସେବା ଓ ଲକ୍ଷ୍ୟକୁ ନେଇ ସାଧାରଣ ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବାକୁ ବିଜ୍ଞାପନ ଜାରି କରିଥାଏ। ବିଶ୍ୱଶାନ୍ତି ମହାଯଜ୍ଞ, ହନୁମାନ ମନ୍ଦିର ପ୍ରତିଷ୍ଠା ପରି ଆଧ୍ୟାତ୍ମିକ କାର୍ଯ୍ୟଧାରାକୁ ବିଜ୍ଞାପିତ କରିବାକୁ ଯେଉଁ ପୋଷ୍ଟର ବା ପ୍ରଚାରପତ୍ର ବଣ୍ଟାଯାଏ, ତାହା ଅନୁଷ୍ଠାନ ସହ ବ୍ୟକ୍ତିର ସମ୍ପର୍କ ପାଇଁ ଏକ ପ୍ରୋତ୍ସାହନ ମାତ୍ର। ଏଥିରେ ଲାଭ କ୍ଷତିର ହିସାବ ନିକାଶ କରା ନଯାଇ ଏକ ଆଧ୍ୟାତ୍ମିକ ଆବେଗକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ। ଅର୍ଥାତ୍ ଏଠି ବିଜ୍ଞାପନ ବହୁଜନ ହିତାୟକୁ ପ୍ରଚୋଦିତ କରିଛି। ଏତେବେଳେ ବିଜ୍ଞାପନ ଏକ ଭିନ୍ନ ପରିସରରେ ଉଭା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜ୍ଞାପନର ପରିସର ବେଶ ପ୍ରଶସ୍ତ, ଗ୍ରାହକ ଓ ବ୍ୟବସାୟିକ କାରବାରକୁ ନେଇ। ଏ କ୍ଷେତ୍ରରେ ବିଜ୍ଞାପନ ତାର ଦକ୍ଷତାକୁ ପ୍ରମାଣିତ କରିବାର ସୁଯୋଗ ପାଇଥାଏ। ତ ଏ କ୍ଷେତ୍ରରେ ଆମେ ଦେଖିବା ବିବିଧ ବିଜ୍ଞାପନ ସମ୍ପର୍କରେ। ବିଜ୍ଞାପନ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଲା ବ୍ୟବସାୟିକ ବିଜ୍ଞାପନ, ଆଉ ଗୋଟିଏ ହେଲା ସରକାରୀ ସ୍ତରୀୟ ବା ସରକାରୀ ଯୋଜନା ଭିତ୍ତିକ ବିଜ୍ଞାପନ। ଭଗବାନଙ୍କ ସହ ସିଧା କଥା ସ୍ଲୋଗାନ ଦେଇ ଧୂପକାଠି ବିକିବା କିମ୍ବା ଆମ ସୁଖୀ ଜୀବନର ରହସ୍ୟ ସ୍ଲୋଗାନ ଦେଇ ସ୍ନାୟବିକ ଉତ୍ତେଜନାକାରୀ ତେଲ କିମ୍ବା ବଟିକା କିଣିବା ଆଦି ବିଜ୍ଞାପନର କଳାତ୍ମକ ପରିପ୍ରକାଶ ଭିତରେ ଗ୍ରାହକ ସେତେ ଦୂର ସମର୍ପିତ ହୁଏ, ତାହା ଜାଣିବା ବିଜ୍ଞାପନଦାତାଙ୍କ ପକ୍ଷେ ସେତେଟା ସହଜ ହୋଇନଥାଏ। କେବଳ ଦ୍ରବ୍ୟର କ୍ରୟ ବିକ୍ରୟ ଅଭିବୃଦ୍ଧି ଉପରେ ହିଁ ବିଜ୍ଞାପନର ଫଳପ୍ରଦ ପ୍ରଭାବକୁ ଆକଳିତ କରାଯାଇପାରେ। ଏହା ଏକ ବ୍ୟବସାୟିକ ବିଜ୍ଞାପନ। ସରକାର ଜନହିତରେ ଜାରି କରିଥାନ୍ତି ଅନେକ ବିଜ୍ଞାପନ, ଯଥା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଆମେ ଦୁଇ ଆମର ଦୁଇ, ବେଟି ବଚାଓ ବେଟି ପଢ଼ାଓ, ଉଜ୍ଜ୍ୱଳା ଯୋଜନା, ନମୋ ଗଙ୍ଗେ, ସ୍ୱଚ୍ଛ ଭାରତ ମିଶନ ଇତ୍ୟାଦି। ସାକ୍ଷରତାର ଅଭିବୃଦ୍ଧି, ଜନସଂଖ୍ୟାର ହ୍ରାସ ପାଇଁ ଏଥିରେ ଅଛି ଆହ୍ୱାନ, ଯାହା ଜନଗଣଙ୍କ ହିତ ପାଇଁ ଉଦ୍ଦିଷ୍ଟ। ଏପରି ବିଜ୍ଞାପନ ସାଧାରଣତଃ ଫଳପ୍ରସୂ, କାରଣ ଏହା ସରକାରୀ ନିୟନ୍ତ୍ରଣରେ ସଞ୍ଚାଳିତ ଓ ଆଇନାନୁମୋଦିତ। ଏ କ୍ଷେତ୍ରରେ ବିଜ୍ଞାପନର ପରିସର ଏକ ବୃହତ୍ତର ଫଳଦାୟୀ ପରିଣାମକୁ ଅପେକ୍ଷା ରଖେ। ତେବେ ବିଜ୍ଞାପନ ଯେ ସବୁବେଳେ ସାଧାରଣ ଜନତାଙ୍କୁ ଆକୃଷ୍ଟ କରି ବ୍ୟବସାୟିକ ଫାଇଦା ଦିଏ, ଏହାର ଗାଣିତିକ ହିସାବ ମିଳିବା କଷ୍ଟସାଧ୍ୟ। କାରଣ ଅନେକ ବିଜ୍ଞାପନ ବ୍ୟକ୍ତିକୁ ଉଦ୍ଭ୍ରାନ୍ତ କରିବାର ନଜିର ରହିଛି, ଯାହା ସାମାଜିକ ଭାବାବେଗ ଓ ବିଶ୍ୱସନୀୟତା ପ୍ରତି କୁଠାରାଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଖବରକାଗଜାଦିରେ ପ୍ରକାଶିତ ବିଜ୍ଞାପନ ବିଶ୍ୱସନୀୟତା ସମ୍ବନ୍ଧରେ ସମ୍ପାଦକ ସମୟେ ସମୟେ ପାଠକୀୟ ସୂଚନା ଜାରି ରଖିଥାନ୍ତି। ଏଥିରେ ଉଲ୍ଲେଖ ଥାଏ ଯେ ଖବରକାଗଜରେ ପ୍ରକାଶିତ ବିଜ୍ଞାପନ ଗୁଡ଼ିକରେ ଦାବି ସମ୍ପୃକ୍ତ ବିଜ୍ଞାପନଦାତାଙ୍କର ନିଜସ୍ୱ ଦାବି। ଏ ସମ୍ପର୍କରେ ଖବରକାଗଜ ପକ୍ଷରୁ କୌଣସି ଅନୁସନ୍ଧାନ କରାଯାଇ ନଥାଏ କିମ୍ବା ଏଥିପାଇଁ ଖବରକାଗଜ ବା ଏହାର କର୍ମକର୍ତ୍ତା ଉତ୍ତରଦାୟୀ ନୁହନ୍ତି। ପାଠକମାନେ ବିଜ୍ଞାପନଦାତାଙ୍କୁ କୌଣସି ଅର୍ଥରାଶି ପଇଠ କରିବା ପୂର୍ବରୁ ସମ୍ପୃକ୍ତ ସଂସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ନିଜେ ସଂଗ୍ରହ କରିବା ପାଇଁ ଏତଦ୍ୱାରା ସୂଚାଇ ଦିଆଯାଉଅଛି। ତାପରେ ଆମେ ଦେଖିବା ବିଜ୍ଞାପନର ପରିସର ସମ୍ପର୍କରେ। ବିଜ୍ଞାପନର ପରିସର ଆଲୋଚନା କ୍ରମରେ ବିଶେଷ ପ୍ରାଧାନ୍ୟ ରହିଛି। ବିଜ୍ଞାପନର ପ୍ରଭାବ, ମତାମତର ପ୍ରତ୍ୟାଶା, ଜଟିଳ ବିଜ୍ଞାପନର ସର୍ବଜନ ଗ୍ରହଣୀୟ କ୍ଷମତା ଆଦି ପ୍ରସଙ୍ଗ ଏଠାରେ କହିବା ପ୍ରାସଙ୍ଗିକ ହୁଏ ଯେ ବିଜ୍ଞାପନ କ୍ରେତା ବିକ୍ରେତା ମଧ୍ୟରେ ଏକ ଲକ୍ଷଣୀୟ ଯୋଗାଯୋଗ ପ୍ରକ୍ରିୟା ରହିଛି। ମାତ୍ର ଏହାର ପ୍ରତ୍ୟକ୍ଷ ପ୍ରଭାବକୁ ତତ୍କାଳୀନ ଉପଲବ୍ଧ କରାଯାଇପାରେ ନାହିଁ। ଜଣେ ମାଛ ଦୋକାନୀ ବିକୁଥିବା ମାଛର ଗୁଣବତ୍ତାକୁ କ୍ରେତାଙ୍କ ଆଗରେ ଦୃଢ଼ ବିଶ୍ୱସନୀୟତା ଦେଇ ଯେପରି ପ୍ରକାଶ କରି ନିଜର ବ୍ୟବସାୟକୁ ଅଭିବୃଦ୍ଧି ଦେଇଥିବାର ପ୍ରତ୍ୟକ୍ଷ ଅନୁଭୂତି ଲଭିଥାଏ, ବିଜ୍ଞାପନ ଆଧାରରେ ତାହା ହେଲା କି ନାହିଁ ସେ ଦୃଢ଼ ନିଶ୍ଚିତ ହେବା ସମ୍ଭବ ହୋଇନଥାଏ। ତେଣୁ ତା ପାଇଁ ବିଜ୍ଞାପନର ପ୍ରଭାବ ସଂଶୟାତ୍ମକ ବୋଲି ବୁଝିବାକୁ ହୁଏ। ବିକ୍ରେତାଙ୍କ ପକ୍ଷରୁ ବିଜ୍ଞାପନଟିଏ ଜାରି ହେଲା ପରେ କ୍ରେତାଙ୍କ ପାଖକୁ ଆସୁଥିବା ତଜ୍ଜନିତ ବାର୍ତ୍ତା କେତେ ଦୂର ଗ୍ରହଣୀୟ ହେଲା ବା ସମ୍ପୂର୍ଣ୍ଣ ଅଗ୍ରାହ୍ୟ ହେଲା, ତାହା ଜାଣିବାର କୌଣସି ଅବଲମ୍ବନ ନଥାଏ। ତେଣୁ ବିଜ୍ଞାପନର ଗ୍ରାହ୍ୟ କ୍ଷମତା ଅନେକତଃ ପ୍ରଶଂସାନ୍ୱିତ ଏବଂ ସଂଶୟାତ୍ମକ ହୋଇ ଉଠିବା ସ୍ୱାଭାବିକ। ଗୋଟିଏ ବିଜ୍ଞାପନକୁ ପଢ଼ୁଥିବା, ଦେଖୁଥିବା କିମ୍ବା ଶୁଣୁଥିବା ବ୍ୟକ୍ତିବିଶେଷଙ୍କ ଗ୍ରହଣୀୟ କ୍ଷମତା, ବିଚାର ପ୍ରକ୍ରିୟା ଏକ ଧରଣର ହେବା ସମ୍ଭବ ନୁହେଁ, କାରଣ ପ୍ରତ୍ୟେକଙ୍କ ଦୃଷ୍ଟିଭଙ୍ଗୀ ପ୍ରତ୍ୟେକଙ୍କଠାରୁ ଭିନ୍ନ। ସମୟେ ସମୟେ ଅଳ୍ପ ପାଠୁଆ ବା ଅଶିକ୍ଷିତମାନେ ବିଜ୍ଞାପନର ଭାବ ଓ ଉଦ୍ଦେଶ୍ୟକୁ ସଠିକ୍ ରୂପେ ଗ୍ରହଣ କରିପାରିନଥାନ୍ତି। ଏତେବେଳେ ବିଜ୍ଞାପନଟି ସର୍ବଜନଗ୍ରାହୀ ହେବା ଦୁଷ୍କର। ତେଣୁ ଏହା ବ୍ୟବସାୟିକ ଆଭିମୁଖ୍ୟ କେତେଦୂର ଫଳଶ୍ରୁତି ଲଭିଲା, ତାହାର କଳନା ଦୁଷ୍କର।
ସମାଜରେ ଏପରି ଲୋକ ଅଛନ୍ତି ଯେଉଁମାନେ ବିଜ୍ଞାପନ ପଢ଼ନ୍ତି, ଦେଖନ୍ତି ବା ଶୁଣନ୍ତି, ମାତ୍ର ଏହା ସେମାନଙ୍କ ବିବେକ ବୁଦ୍ଧିକୁ ପ୍ରଭାବିତ କରିପାରିନଥାଏ। ଯଥା ଲକ୍ସ ସାବୁନ ଲଗାଉଥିବା ଲୋକ ଶାଲିମାର ନଡ଼ିଆ ତେଲ ମୁଣ୍ଡରେ ମାଖୁଥିବା ବ୍ୟକ୍ତି ଉପରେ ଅନ୍ୟ କୌଣସି ବ୍ରାଣ୍ଡର ସାବୁନ ବା ତେଲର ବିଜ୍ଞାପନ ପ୍ରଭାବ ପକାଇ ନଥାଏ। ଏ କ୍ଷେତ୍ରରେ ବିଜ୍ଞାପନର ପ୍ରଭାବ କେତେ ଦୂର ବ୍ୟବସାୟିକ ଫାଇଦା ଦିଏ, ତାହା ମଧ୍ୟ ସଂଶୟାତ୍ମକ। ତେଣୁ ବିଜ୍ଞାପନ ଏ ପରିସର ଦ୍ୱିଧାତ୍ମକ। ଏହା ସମାଜର ହିତ, ବ୍ୟକ୍ତିର ସାଧନକୁ ପ୍ରୋତ୍ସାହିତ କରେ, ପୁଣି ଉପରୋକ୍ତ ଭାବ ଅନେକତ୍ର କ୍ରିୟାହୀନ ଥିବାର ସଂଶୟକୁ ମଧ୍ୟ ଉତ୍ପାଦିତ କରିଥାଏ। ଏସବୁ ସତ୍ତ୍ୱେ କହିବାକୁ ହୁଏ ଯେ ଜନସଚେତନତା ଲାଭର ଆଶା ରଖି ପ୍ରସ୍ତୁତ ବିଜ୍ଞାପନ ଗୁଡ଼ିକ ଆଜିର ପ୍ରଯୁକ୍ତିବିଦ୍ୟା ପ୍ରଭାବିତ ଜନମାନସକୁ ବେଶ୍ ପ୍ରଭାବିତ କରିଛି। ତା'ର ପ୍ରଭାବ ଲାଭ କ୍ଷତି ସମ୍ପର୍କିତ ଯାହା ହେଉନା କାହିଁକି, ଉଦ୍ଦେଶ୍ୟ ଏକ ବୃହତ୍ତର ତଥା ମହତ୍ତର ଲକ୍ଷ୍ୟ ନେଇ ପ୍ରକଟିତ। ବ୍ୟକ୍ତି, ଗୋଷ୍ଠୀ, ସମାଜ ବା ରାଷ୍ଟ୍ରକୁ ବିବିଧ ବ୍ୟାଧି, ପ୍ରାକୃତିକ ଦୁର୍ବିପାକ, ପରିବେଶ ସୁରକ୍ଷା, ବୃକ୍ଷରୋପଣ, ନାରୀ ନିର୍ଯାତନା, ପାରିବାରିକ ହିଂସା ଆଦି ସମ୍ପର୍କରେ ସଚେତନତାର ବାର୍ତ୍ତା ବିଞ୍ଛିଥାଏ ଜନହିତରେ ଜାରି ବିଜ୍ଞାପନ ସମୂହ। ଏହା ସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ବିଜ୍ଞାପିତ ହୁଏ। ଏଥିରେ ବ୍ୟବସାୟିକ ଲାଭ ଗୁରୁତ୍ୱ ନ ଲଭି ସାମାଜିକ ସେବା, ସଚେତନତା ପ୍ରାଧାନ୍ୟ ଲଭିଥାଏ। ଏ ସକଳ ସାମାଜିକ ବିଜ୍ଞାପନ ଗୁଡ଼ିକର ଭୂମିକା ତଥା ମୂଲ୍ୟବୋଧ ବେଶ୍ ପ୍ରଭାବଶାଳୀ। ଏହାପରେ ଆମେ ଦେଖିବା ବିଜ୍ଞାପନର ଉପଯୋଗିତା, ବୈଶିଷ୍ଟ୍ୟ ବା ଉଦ୍ଦେଶ୍ୟ ସମ୍ପର୍କରେ। ବିଜ୍ଞାପନର ପ୍ରଧାନ କାର୍ଯ୍ୟ ହେଲା ବ୍ୟକ୍ତିବିଶେଷ, ଉପଭୋକ୍ତା ବା ଗ୍ରାହକଙ୍କୁ ପ୍ରଲୋଭିତ କରିବା। ବ୍ୟକ୍ତିକୁ ପ୍ରଭାବିତ କରି ବସ୍ତୁ କ୍ରୟ ପାଇଁ ପ୍ରେରଣା ଓ ସାମାଜିକ ସଚେତନତା ପାଇଁ ପ୍ରଚୋଦନା ଦିଏ ବିଜ୍ଞାପନ। ବ୍ୟକ୍ତି ବିଜ୍ଞାପନର ସ୍ଲୋଗାନ, ଚିତ୍ର ସମଗ୍ର ପ୍ରଦତ୍ତ ସ୍ଲୋଗାନ ନିହିତ ଏବଂ ବିଜ୍ଞପିତ ଗୁଣବତ୍ତା, ସର୍ତ୍ତ ତଥା ଲାଭପ୍ରଦ ଘୋଷଣାଦିରେ ଆକୃଷ୍ଟ ହୋଇ ନିଜର ବ୍ୟବହାର୍ଯ୍ୟ ସାମଗ୍ରୀକୁ କ୍ରୟ କରିବାର ପ୍ରେରଣା ପାଇଥାଏ। ବିଭିନ୍ନ ବ୍ରାଣ୍ଡର ବିଜ୍ଞାପନରୁ ତା'ର ସାମଗ୍ରୀ ଚୟନ ମାନସିକତାକୁ ପ୍ରଭାବିତ କରୁଥିବା ବିଜ୍ଞାପନକୁ ସେ ପ୍ରାଧାନ୍ୟ ଦିଏ। ଅର୍ଥାତ୍ ବିଜ୍ଞାପନର ଅପ୍ରତିହତ ପ୍ରସ୍ତାବରେ ସେ ପ୍ରଭାବିତ ହୁଏ, ଯାହା ହେଉଛି ବିଜ୍ଞାପନର ପ୍ରମୁଖ ବୈଶିଷ୍ଟ୍ୟ ବା ପ୍ରକାର୍ଯ୍ୟ। ବିଜ୍ଞାପନଟି ଦ୍ୱାରା ଉଦ୍ଦେଶ୍ୟ ସାକାର ନହେଲେ ତେବେ ସେହି ବିଜ୍ଞାପନ କ୍ଷେତ୍ରରେ ପ୍ରସ୍ତୁତି କ୍ଷେତ୍ରରେ କୌଣସି ନା କୌଣସି ଦୃଷ୍ଟିରୁ ତ୍ରୁଟିଯୁକ୍ତ ଓ ଗ୍ରହଣୀୟ କ୍ଷମତା ଅସମର୍ଥ ବୋଲି ଏହା ଧରିନେବାକୁ ହୁଏ। ତେଣୁ ନିଜର ଅସାମର୍ଥ୍ୟ ପ୍ରକାଶ ବିଜ୍ଞାପନର ଲକ୍ଷଣ ନୁହେଁ। କଳେ ବଳେ କୌଶଳେ ନିଜର ପ୍ରଚାର ପ୍ରସାରକୁ ଗଣମୁଖୀ କରି ଜନମନକୁ ବସ୍ତୁକ୍ରୟ ପ୍ରତି ଅନୁପ୍ରେରିତ କରିବା ହେଉଛି ସଫଳ ବିଜ୍ଞାପନର ଧର୍ମ। ବିଜ୍ଞାପନର ଅନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ବସ୍ତୁର ସ୍ଥିତି, ଉପଯୋଗିତା, ଆବଶ୍ୟକତା, ଉପାଦେୟତା ଏବଂ ଗୁଣବତ୍ତାକୁ ସୂଚିତ କରିବା ସହ ଗ୍ରାହକୀୟ ପ୍ରଚୋଦନାକୁ ଜାଗ୍ରତ କରିବା। ପରୀକ୍ଷିତ ଢଙ୍ଗିରେ ଏହାକୁ କ୍ରୟ କରି ବ୍ୟବହାର କରିବାର ସର୍ତ୍ତକୁ ମଧ୍ୟ ଗୁରୁତ୍ୱ ଦେଇଥାଏ ବିଜ୍ଞାପନ। ଏହା ହୋଇପାରେ ବିଜ୍ଞାପନର ଏକ ଚାତୁର୍ଯ୍ୟ, ମାତ୍ର ସର୍ତ୍ତ ଭାଙ୍ଗିଲେ ଆଇନର ଭୟ ଥିବାରୁ ବିଜ୍ଞାପନ ଜାରି କରୁଥିବା ବିଜ୍ଞାପନଦାତା ସର୍ତ୍ତାନୁସାରେ କାର୍ଯ୍ୟ କରିବାକୁ ବାଧ୍ୟ ହୋଇଥାନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବସ୍ତୁର ସର୍ବାଧିକ ଗୁଣବତ୍ତାକୁ ବିଜ୍ଞାପିତ କରି ଗ୍ରାହକୀୟ ସେବା ସାଧନ କରିବା ହେଉଛି ବିଜ୍ଞାପନର ଅନ୍ୟତମ କାର୍ଯ୍ୟ। ବିଜ୍ଞାପନ ଏକ ଘୋଷଣା, ଏକ ଇସ୍ତାହାର, ବିଶେଷତ୍ୱ ଜାରି କରୁଥିବା ଏକ ସୂଚନା, ଯାହା ଗଣମନକୁ ଜାଗ୍ରତ କରିବାର ଆଶା ଆକାଂକ୍ଷା ପ୍ରକାଶ କରାଇଥାଏ। ନିଜ ବିଜ୍ଞାପିତ ପଦାର୍ଥ, ମାନସିକତା, ବ୍ୟବସାୟିକ କାରବାରକୁ ସାଧାରଣ ଜନତା ବା ଉପଭୋକ୍ତାଙ୍କୁ ଉତ୍ତମ ଭାବେ ଜଣାଇବା ହେଉଛି ବିଜ୍ଞାପନର ଅନ୍ୟ ମୁଖ୍ୟ କାର୍ଯ୍ୟ। ଏହି ହେତୁ ସରକାରୀ, ବେସରକାରୀ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରାଦିରେ ନ୍ୟାୟିକ ଢଙ୍ଗରେ ଉତ୍ତମ ତଥା ଆବଶ୍ୟକୀୟ ସୂଚନାକୁ ବିଜ୍ଞପ୍ତିକୁ ବିଜ୍ଞାପନର ଭାବେ ଆଖ୍ୟାୟିତ କରାଯାଇଛି। ସାମଗ୍ରିକ ଭାବେ କହିଲେ, ସର୍ବସାଧାରଣ ଅବଗତି ପାଇଁ ଜାରି ସୂଚନା, ତଥ୍ୟ, ଉତ୍ପାଦିତ ସାମଗ୍ରୀ ବା ବ୍ୟବସାୟ ଉପଯୋଗୀ ଦ୍ରବ୍ୟ ଆଦିର ସ୍ଥିତି, ଚାହିଦା, ଉପଯୋଗିତା ଆଦିକୁ ଗୋଟିଏ ଜନଗ୍ରାହୀ ସ୍ଲୋଗାନ, ବାକ୍ଭଙ୍ଗୀ ସହ ଚିତ୍ର ଆଧାରିତ କରି ପ୍ରକାଶ କରିବା ଓ ଜନମନକୁ ଆକର୍ଷିତ କରି ତା'ର କ୍ରୟ କ୍ଷୁଧାକୁ ପରିଣତିମୁଖୀ କରିବା ହେଉଛି ବିଜ୍ଞାପନର କାର୍ଯ୍ୟ। ସେହିପରି ବିଜ୍ଞାନର ଅନ୍ୟ ପ୍ରକାର୍ଯ୍ୟ ବା ଉପଯୋଗିତା ଗୁଡ଼ିକ ହେଲା ସେବା, ଗଣଯୋଗାଯୋଗ ପ୍ରକ୍ରିୟା ସାଧନ, ଉପଭୋକ୍ତା ସହ ବାଣିଜ୍ୟିକ କାରବାର, ସେବାଧର୍ମ, ଆଭିମୁଖ୍ୟ, ଉପଯୋଗିତା ଓ ବ୍ୟବହାର ରୀତି, ଗୁଣବତ୍ତା ଓ ଫଳାଫଳ ସମ୍ପର୍କରେ ସାଧାରଣ ଜନତାକୁ ପ୍ରଭାବିତ କରିପାରିଲା ପରି ଢଙ୍ଗରେ ଆକର୍ଷଣୀୟ ସ୍ଲୋଗାନ ଓ ବାକ୍‌ରୀତିର ପ୍ରୟୋଗ। ଜୀବନଶୈଳୀକୁ ପ୍ରଭାବିତ କଲାପରି କଳାତ୍ମକ ରୂପରେ ନିଜକୁ ସଜେଇ ଜନଗ୍ରାହୀ କରିବାର ଅଭିଳାଷ ପୋଷିତ ହେବା ବିଜ୍ଞାପନର ଅନ୍ୟ ଏକ ଧର୍ମ।
ବିଜ୍ଞାପନ ପୁରୁଣା ଧାରଣାକୁ ବଦଳାଇବାର ସାମର୍ଥ୍ୟ ରଖେ। ବିଜ୍ଞାପନର ନୂଆ ରୂପ ଓ ଆକର୍ଷଣୀୟ ଘୋଷଣା ବ୍ୟକ୍ତିକୁ ପୁରୁଣା ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରତି ଅନାଗ୍ରହିତା ପ୍ରକାଶର କାରଣ ମଧ୍ୟ ହୋଇଥାଏ। କଲଗେଟରେ ଦାନ୍ତ ଘଷୁଥିବା ବ୍ୟକ୍ତି ଭିକୋ ବଜ୍ରଦନ୍ତୀ ଟୁଥପେଷ୍ଟର ଦାନ୍ତ ଘଷା ଅଭ୍ୟାସକୁ ପରିହାର କରି ନୂତନତାକୁ ଗ୍ରହଣ କରେ। ଅର୍ଥାତ୍ ନିଜର କଳାତ୍ମକ ପରିପ୍ରକାଶରେ ବିଜ୍ଞାପନ ବ୍ୟକ୍ତିର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ସାମର୍ଥ୍ୟ ରଖେ। ବିଜ୍ଞାପନ ମାଧ୍ୟମରେ ବ୍ୟବସାୟିକ ଅଭିବୃଦ୍ଧି ହୁଏ। ଫଳରେ କ୍ରୟ ବିକ୍ରୟର ମାନ୍ଦାବସ୍ଥା ସୁଧୁରେ, କର୍ମଯୋଗାଣ ବଢ଼େ, ରୋଜଗାରରେ ମଧ୍ୟ ଅଭିବୃଦ୍ଧି ଆସେ। ପ୍ରତିଯୋଗିତା ଭିତ୍ତିରେ ଭଲ ସାମଗ୍ରୀର ବଜାର ପ୍ରବେଶ କରାଇବା ହେଉଛି ବିଜ୍ଞାପନର ଅନ୍ୟ ଏକ ଉଲ୍ଲେଖନୀୟ କାର୍ଯ୍ୟ। ବିଜ୍ଞାପନ କେବଳ ପ୍ରଚାରପତ୍ର ସର୍ବସ୍ୱ ହୋଇ ଗୋଟିଏ କମ୍ପାନୀକୁ ଅଭିବୃଦ୍ଧି ଦିଏ। ଫଳରେ କ୍ରୟ ବିକ୍ରୟର ମାନ୍ଦାବସ୍ଥା ସୁଧୁରେ, କର୍ମଯୋଗାଣ ବଢ଼େ, ରୋଜଗାରରେ ମଧ୍ୟ ଅଭିବୃଦ୍ଧି ଆସେ ଏବଂ ପ୍ରତିଯୋଗିତା ଭିତ୍ତିରେ ଭଲ ସାମଗ୍ରୀର ବଜାର ପ୍ରବେଶ କରାଇବା ହେଉଛି ବିଜ୍ଞାପନର ଅନ୍ୟ ଏକ ଉଲ୍ଲେଖନୀୟ କାର୍ଯ୍ୟ। ବିଜ୍ଞାପନ କେବଳ ପ୍ରଚାରପତ୍ର ସର୍ବସ୍ୱ ହୋଇ ଗୋଟିଏ କମ୍ପାନୀକୁ ଅଭିବୃଦ୍ଧି ଦେଇପାରେ ନାହିଁ। ଏଥିପାଇଁ ବୃହତ୍ତର ଗଣମାଧ୍ୟମ ଏହାର ପ୍ରଚାର ପ୍ରସାରର ଆବଶ୍ୟକତା ପଡ଼େ। ଫଳରେ କ୍ରୟ ବିକ୍ରୟର ମାନ୍ଦାବସ୍ଥା ସୁଧୁରେ, କର୍ମଯୋଗାଣ ବଢ଼େ, ରୋଜଗାରରେ ମଧ୍ୟ ଅଭିବୃଦ୍ଧି ଆସେ। ପ୍ରତିଯୋଗିତା ଭିତ୍ତିରେ ଭଲ ସାମଗ୍ରୀର ବଜାର ପ୍ରବେଶ କରାଇବା ହେଉଛି ବିଜ୍ଞାପନର ଏକ ଉଲ୍ଲେଖନୀୟ କର୍ମ। ଫଳରେ କମ୍ପାନୀ ଯଥୋଚିତ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା ଏବଂ ଖବରକାଗଜ, ଟେଲିଭିଜନ ବା ନେଟ୍ ଆଦିରେ ଗଣଙ୍କ ଉଦ୍ଦେଶ୍ୟରେ ବିଜ୍ଞାପନ ଦିଅନ୍ତି। ଏହାର ଦୁଇଟି କାର୍ଯ୍ୟ ସାଧିତ ହୁଏ। ପ୍ରଥମଟି ହେଲା ଯେ କୌଣସି ଉତ୍ପାଦିତ ସାମଗ୍ରୀର ବ୍ୟାପକ ପ୍ରଚାର ହୁଏ ଏବଂ ଦ୍ୱିତୀୟଟି ହେଲା ବିଜ୍ଞାପନକୁ ପ୍ରଚାର ଓ ପ୍ରସାର କରୁଥିବା ଗଣମାଧ୍ୟମ ଗୁଡ଼ିକର ଆର୍ଥିକ ଅଭିବୃଦ୍ଧି ସାଧିତ ହୁଏ। ବାସ୍ତବରେ ବିଜ୍ଞାପନ ଅନୁଯାୟୀ କ୍ରେତା ବିକ୍ରେତା ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଏ। ମାତ୍ର ବିଜ୍ଞାପନଦାତାର ସାମଗ୍ରୀ ଉତ୍ପାଦକ କମ୍ପାନୀର ମାଲିକଙ୍କ ସହ କ୍ରେତାଙ୍କ ସହ ସାମ୍ନାସାମ୍ନି ହେବା ସମ୍ଭବ ହୋଇନଥାଏ। ତେଣୁ ବିଜ୍ଞାପନ ଦ୍ୱାରା କେବଳ ପ୍ରଚୋଦିତ ହୋଇ କ୍ରେତାଗଣ ଉତ୍ପାଦ ବା ସେବାକୁ ଗ୍ରହଣ କରିଥାନ୍ତି। ବିଜ୍ଞାପନରେ ଉପହାର, ପୁରସ୍କାର, ଲକି ଡ୍ର ଆଦିର ପ୍ରଲୋଭନ ଥାଏ। ଏହାକୁ ସାକାର କରିବାକୁ ବିଜ୍ଞାପନ ଦ୍ୱାରା ସାମଗ୍ରୀର ଉତ୍ପାଦକ ନିଶ୍ଚିତ ଅର୍ଥବ୍ୟୟକୁ ସାମ୍ନା କରିଥାନ୍ତି। ଫଳରେ ବିଜ୍ଞାପନ ହୁଏ ଏକ ଅର୍ଥବ୍ୟୟକାରୀ ଯୋଗାଯୋଗୀୟ ମାଧ୍ୟମ। ଅବଶ୍ୟ ଏହି ଅର୍ଥ କ୍ରେତାଙ୍କ ଖର୍ଦ୍ଦି ପ୍ରବଣତା ଉପରେ ପରବର୍ତ୍ତୀ ସମୟରେ ଭାର ହୋଇ ଉତ୍ପାଦକଙ୍କୁ ଲାଭ ପ୍ରଦାନ କରିଥାଏ। ତେଣୁ ବିଜ୍ଞାପନରେ ଅର୍ଥ ଖର୍ଚ୍ଚ ଅପବ୍ୟୟ ନୁହେଁ, ଅଧିକ ଆୟ ନିମିତ୍ତ ପରିପୋଷିତ ଏକ ଯୋଜନାବଦ୍ଧ ମାନସିକତା। ବିଜ୍ଞାପନର ପ୍ରକାର୍ଯ୍ୟ ବା ବୈଶିଷ୍ଟ୍ୟରେ ଆକଳିତ ହେବା ପରେ ବିଜ୍ଞାପନ ଯେ ଅନେକ ସମୟରେ ଧାର୍ମିକ ଭାବନାରେ ଆଘାତ, ଅପସଂସ୍କୃତି ଆଧାରିତ ହୋଇ ସାମାଜିକ ବିଦ୍ୱେଷ ଭାବ, ବିରକ୍ତି, ପ୍ରତିକ୍ରିୟା, କୁପ୍ରଭାବ ଆଦି ପକାଇବାର କାରଣ ହେଉଛି ଏହା ଅସ୍ୱୀକୃତ ହେବାର ନୁହେଁ। ଶିକ୍ଷିତ ବ୍ୟକ୍ତିବିଶେଷ ବିଜ୍ଞାପନକୁ ଯେମିତି ଗାଣିତିକ ସୂତ୍ରରେ ଆକଳନ ବା ଅନୁଶୀଳନ କରନ୍ତି, ଚିନ୍ତା ତଥା ବିଚାର କରି ବସ୍ତୁକ୍ରୟରେ ଆଗ୍ରହ ବା ଅନାଗ୍ରହିତା ଦେଖାନ୍ତି, ତାହା ମଧ୍ୟବିତ୍ତ ଶ୍ରେଣୀୟ ଗ୍ରାହକଙ୍କ କ୍ଷେତ୍ରରେ ପରିଲକ୍ଷିତ ହୁଏ ନାହିଁ। ଫଳରେ ବିଜ୍ଞାପନ ପ୍ରଲୋଭିତ ହୋଇ ଘୋଷଣାବାଜି, ରଙ୍ଗୀନ ଚମକ, ଅସତ୍ୟ ଭାଷଣରେ ବିମୁଗ୍ଧ ହୋଇ ବିଜ୍ଞାପିତ ବସ୍ତୁ ପ୍ରତି କ୍ରୟଗତ ବ୍ୟାକୁଳତା ଦେଖାଇ ଅସୁବିଧାରେ ପଡ଼ନ୍ତି।